ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାଉତ୍ସବକୁ ଆଉ ମାତ୍ର ଦିନ କେଇଟା। ମୁଖ୍ୟ ଆୟୋଜକ ପ୍ରଧାନମନ୍ତ୍ରୀ ମୋଦୀ ପ୍ରାୟ ଦେଶର ସମସ୍ତ ପୁରୋଧାମାନଙ୍କୁ ନିମନ୍ତ୍ରଣ ଦେଇସାରିଲେଣି। ସମସ୍ତଙ୍କ ସହଯୋଗ ଓ ଉପସ୍ଥିତିରେ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ଏହାରି ଭିତରେ ନିଜର ହୀନମନ୍ୟତାର ପରିଚୟ ଦେଇଛି କଂଗ୍ରେସ। ଯେଉଁଠି ଐତିହାସିକ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦେଶର ପ୍ରତ୍ୟେକଟି ଲୋକ ମୂକସାକ୍ଷୀ ହେବାକୁ ଜାନୁଆରୀ 22ରେ ଅଯୋଧ୍ୟା ଯିବାକୁ ଚାହୁଁଛନ୍ତି, ସେଠି ନିଜର ଦୁର୍ବୁଦ୍ଧି ଦେଖାଇଛି କଂଗ୍ରେସ। ନିମନ୍ତ୍ରଣ ପାଇ ମଧ୍ୟ ଭବ୍ୟ ମୁହୂର୍ତ୍ତରେ ଯୋଗ ଦେବ ନାହିଁ ବୋଲି କହିଲାଣି କଂଗ୍ରେସ। ଆଉ ସବୁଠୁ ବଡ଼ କଥା ହେଲା, ଏହାକୁ ସମର୍ଥନ ଜଣାଇଛନ୍ତି ସୋନିଆ ଗାନ୍ଧୀ ଓ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହା ଏବେ ଚାରିଆଡ଼େ ସମାଲୋଚନାର ବିଷୟ ପାଲଟିଛି। ଏମିତିରେ ବି କଂଗ୍ରେସ ଲୋକଙ୍କଠାରୁ ଦୂରେଇ ଦୂରେଇ ଯାଉଛି। ଯଦି ଏହି ଉତ୍ସବରେ ଯୋଗ ଦେଇଥାନ୍ତା, ତାହେଲେ ବିରୋଧୀ ହୋଇ ମଧ୍ୟ ଦେଶର ଐତିହାସିକ ପଦକ୍ଷେପରେ ସାଥ ଦେଲେ ବୋଲି ଭାବିଥାନ୍ତା ଭାରତ। କିନ୍ତୁ ତାହା ନକରି ନିଜ ଗୋଡ଼ରେ କୁରାଢ଼ି ମାରିଛି କଂଗ୍ରେସ। ହଁ, ଯଦି ନିମନ୍ତ୍ରଣ କରାଯାଇନଥାନ୍ତା, ତାହେଲେ ବିରୋଧ ପ୍ରାୟୋଜିତ, ହେଲେ ନିମନ୍ତ୍ରଣ ବି କରିଛନ୍ତି। ଏଭଳି ମୁହୂର୍ତ୍ତରେ କଂଗ୍ରେସ ଯଦି ସାମିଲ ନ ହେଇ ଦୂରେଇ ରହୁଛି, ତାହେଲେ ସେ ଲୋକଙ୍କଠାରୁ ବି ଆହୁରି ଦୂରକୁ ଯିବ। ଏଭଳି ଦୁର୍ବୁଦ୍ଧି ପାଇଁ କେବଳ କଂଗ୍ରେସ ଲୋକଙ୍କଠାରୁ ଦୂରାଉଛି। ଆଉ ଏବେ ଆଉ ଗୋଟେ ବଡ଼ ଦୁର୍ବୁଦ୍ଧି, ଜାତୀୟ ସ୍ତରୀୟ ତଥା ଲୋକଙ୍କ ଭାବାବେଗ ସହ ଜଡ଼ିତ ଉତ୍ସବଠୁ ଖାଲି ଦୂରଉନି, ତାକୁ ସମାଲୋଚନା କରି ସେ ଲୋକଙ୍କ ବିଶ୍ୱାସକୁ ମଧ୍ୟ କୁଠାରଘାତ କରିଛି। ସେପଟେ ଏହାକୁ ନେଇ ଏବେ ଖଣ୍ଡ ଖଣ୍ଡ ହେଲାଣି ଦଳ। ସୋନିଆ ଓ ଖଡ଼ଗେଙ୍କ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନକୁ ନିନ୍ଦା କରି ଏବେ ନେତା ଦଳ ଛାଡ଼ିବାକୁ ବସିଲେଣି। ଏବେ କଂଗ୍ରେସର ଏହି ଦୁର୍ବୁଦ୍ଧି ତାଙ୍କୁ ମହଙ୍ଗା ପଡ଼ିବା ବୋଲି ଦଳର ଅନ୍ୟ ମନ୍ତ୍ରୀମାନେ ମତ ଦେଲେଣି। Bureau report, the Quiver.